କିଏ ମନା କରୁଛି ଅଚ୍ୟୁତ ସାମନ୍ତକୁ ଡାକିକି ପୁଲିସ ଷ୍ଟେସନ ଜେରା କରିବା ପାଇଁ? କିଏ ମନା କରୁଛି ଇଣ୍ଟରୋଗେସନ ପାଇଁ? ଏଠି କୋଉଠି ନା କୋଉଠି ଦେଖନ୍ତୁ, ରାଜନୀତି ଭିତରେ ଛାତ୍ରଛାତ୍ରୀମାନଙ୍କ ଜୀବନ। ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଶିକ୍ଷାମନ୍ତ୍ରୀ, ସେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ, ସେ ଚାହିଁଲେ କାଲି ଅର୍ଡର ଦେବେ କି ଏଠି କାହିଁକି ଏତେ ଗୁଡ଼େ ସୁଇସାଇଡ୍ ହେଉଛି। କାରଣ ଗୋଟେ ଲୋକ, ଗୋଟେ ପିଲା ତାର ଭବିଷ୍ୟତ କରିବା ପାଇଁ ଯାଉଛି, ସେ ଆତ୍ମହତ୍ୟା କରୁଛି। ଗୋଟେ ଛାତ୍ର ଯାଉଛି, ଆସିଲା ବେଳକୁ ସେ ଆତ୍ମହତ୍ୟା କରି ତା ଡେଡ୍ ବଡି ଆଣୁଛନ୍ତି। ଆପଣ ଭାବିଲେ ଦେଖିବା, ଏଠି ଶିକ୍ଷାମନ୍ତ୍ରୀ କିଛି ଆକ୍ସନ୍ ନେଉନାହାନ୍ତି। There is no action total. ଯେଉଁ କହନ୍ତି କି କେବଳ ଏମାନେ ଆସିକି ମିଡ଼ିଆରେ, କାଲି ଦେଖିବେ ଆଇନ ମନ୍ତ୍ରୀ ମିଡ଼ିଆ ଆଗରେ ଦୁଇଟା ବାଇଟ୍ ଦେଇ ଦେଉଛନ୍ତି। ମାନେ ଏଠି ଆକ୍ସନ୍ ଟୋଟାଲ ଯେଉଁ କହନ୍ତି ଇନ୍ଆକ୍ଟିଭ୍ ଟୋଟାଲ। ବିଜେପି ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ଆକ୍ସନ୍ ନେଉନି। ତ ଏଇଠୁ ଆପଣମାନେ ଜାଣନ୍ତୁ, ବିଜେପି ସରକାର କ୍ଷମତାରେ ଅଛି ଓଡ଼ିଶାରେ 2025ରେ। ଆଲିଗେସନ୍ ଆସୁଛି ସେଠି ଆତ୍ମହତ୍ୟା ହେଉଛି କିଟ୍ କଲେଜରେ। ଅଚ୍ୟୁତ ସାମନ୍ତ ବିରୁଦ୍ଧରେ କାହିଁକି ବିଜେପି ସରକାର କୌଣସି ପ୍ରକାର ଆକ୍ସନ୍ ନେଉନି? କଲେଜ ଅନୁଷ୍ଠାନ ଭିତରେ ଘଟିଛି। ତେଣୁକରି ଯେତେବେଳେ ଅନୁଷ୍ଠାନ ଭିତରେ ଘଟିଛି, କେମିତି ଅଚ୍ୟୁତ ସାମନ୍ତ ଉତ୍ତର ଦେବେନି? ଆକାଉଣ୍ଟବିଲିଟି କେମିତି ଦେବେନି? ଯେତେବେଳେ ଆପଣ ଟଙ୍କା ରଖିଲା ବେଳକୁ ଆପଣ ଜାଣିଛନ୍ତି 17 ଲକ୍ଷ, 20 ଲକ୍ଷ, 25 ଲକ୍ଷ, 50 ଲକ୍ଷ ଯେତେବେଳେ ଟଙ୍କା ରଖୁଛନ୍ତି, ଗୋଟେ ପିଲାର ଭବିଷ୍ୟତ ତିଆରି କରିବା, ପିଲା ସେଠି ମରିଯାଉଛି, ଆପଣ ଉତ୍ତରଦାୟୀ ହେବେନି? ଏଠି ଉତ୍ତରଦାୟୀ ବିଜେପି ସରକାର ହେବନି? ଆମେ ଅଚ୍ୟୁତ ସାମନ୍ତ ଭଳିଆ ଲୋକକୁ ଗୋଟେ ଭଲ ଲୋକ ବୋଲିକି ମୁଖା ପିନ୍ଧିକିନା ସେ ଯେଉଁ ପ୍ରକାର ସାମାଜିକ ସେବୀ ବୋଲି ନିଜକୁ କହୁଛନ୍ତି, ପଚାରିଲି ନା ଗୋଟିଏ କଥା, ମହାତ୍ମା ଗାନ୍ଧୀ, ଉତ୍କଳମଣି ଆମର ଗୋପବନ୍ଧୁ ଦାସ, ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ଏମାନେ କେହି ବାଉଁଶର ଧରି ବୁଲୁନଥିଲେ, ସେ ମଧ୍ୟ ଲୋକସେବା କରୁଥିଲେ। ଏଇଟା ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ କହୁଥିଲେ ବିଜେଡ଼ି ସରକାର ଏମାନଙ୍କୁ ଛତ୍ରଛାୟା ତଳେ ଅଚ୍ୟୁତ ସାମନ୍ତ ବହୁତ ଗୁଡ଼ିଏ କାରବାର କରୁଛି, ଗୋଟେ ବିରାଟ ବଡ଼ ସାମ୍ରାଜ୍ୟ ବିସ୍ତାର କରିଛି। ସେତେବେଳେ ବିଜୁ ଜନତା ଦଳ ସରକାର ଥିଲା। ବର୍ତ୍ତମାନ ତ ଭାରତୀୟ ଜନତା ପାର୍ଟି ସରକାର ଅଛି, ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛନ୍ତି। ତାଙ୍କୁ କିଏ ମନା କରିଛି ଇନଭେଷ୍ଟିଗେସନ କରିବା ପାଇଁ? କ୍ଷମତାରେ ମୋହନ ମାଝୀ ଅଛନ୍ତି, ବିଜେପି ସରକାର ଅଛି, ଅଚ୍ୟୁତ ସାମନ୍ତ ବର୍ତ୍ତମାନ ବିଜେଡ଼ି ସରକାର ନାହିଁ, ତା ବିଜେଡ଼ି ସରକାର ପାଇଁ କୌଣସି ପାୱାର ନାହିଁ। ବର୍ତ୍ତମାନ ତାଙ୍କୁ ଇନଭେଷ୍ଟିଗେସନ କରିବାକୁ କିଏ ମନା କରୁଛି? କିଏ ମନା କରୁଛି ତାଙ୍କୁ ଅନୁସନ୍ଧାନ କରିବା ପାଇଁ? କିଏ ମନା କରୁଛି ଅଚ୍ୟୁତ ସାମନ୍ତକୁ ଡାକିକି ପୁଲିସ ଷ୍ଟେସନ ଜେରା କରିବା ପାଇଁ? କିଏ ମନା କରୁଛି ଇଣ୍ଟରୋଗେସନ ପାଇଁ? ଏଠି କୋଉଠି ନା କୋଉଠି ଦେଖନ୍ତୁ, ରାଜନୀତି ଭିତରେ ଛାତ୍ରଛାତ୍ରୀମାନଙ୍କ ଜୀବନ। ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଶିକ୍ଷାମନ୍ତ୍ରୀ, ସେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ, ସେ ଚାହିଁଲେ କାଲି ଅର୍ଡର ଦେବେ କି ଏଠି କାହିଁକି ଏତେ ଗୁଡ଼େ ସୁଇସାଇଡ୍ ହେଉଛି। କାରଣ ଗୋଟେ ଲୋକ, ଗୋଟେ ପିଲା ତାର ଭବିଷ୍ୟତ କରିବା ପାଇଁ ଯାଉଛି, ସେ ଆତ୍ମହତ୍ୟା କରୁଛି। ଗୋଟେ ଛାତ୍ର ଯାଉଛି, ଆସିଲା ବେଳକୁ ସେ ଆତ୍ମହତ୍ୟା କରି ତା ଡେଡ୍ ବଡି ଆଣୁଛନ୍ତି। ଆପଣ ଭାବିଲେ ଦେଖିବା, ଏଠି ଶିକ୍ଷାମନ୍ତ୍ରୀ କିଛି ଆକ୍ସନ୍ ନେଉନାହାନ୍ତି। There is no action total. ଯେଉଁ କହନ୍ତି କି କେବଳ ଏମାନେ ଆସିକି ମିଡ଼ିଆରେ, କାଲି ଦେଖିବେ ଆଇନ ମନ୍ତ୍ରୀ ମିଡ଼ିଆ ଆଗରେ ଦୁଇଟା ବାଇଟ୍ ଦେଇ ଦେଉଛନ୍ତି। ମାନେ ଏଠି ଆକ୍ସନ୍ ଟୋଟାଲ ଯେଉଁ କହନ୍ତି ଇନ୍ଆକ୍ଟିଭ୍ ଟୋଟାଲ। ବିଜେପି ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ଆକ୍ସନ୍ ନେଉନି। ତ ଏଇଠୁ ଆପଣମାନେ ଜାଣନ୍ତୁ, ବିଜେପି ସରକାର କ୍ଷମତାରେ ଅଛି ଓଡ଼ିଶାରେ 2025ରେ। ଆଲିଗେସନ୍ ଆସୁଛି ସେଠି ଆତ୍ମହତ୍ୟା ହେଉଛି କିଟ୍ କଲେଜରେ। ଅଚ୍ୟୁତ ସାମନ୍ତ ବିରୁଦ୍ଧରେ କାହିଁକି ବିଜେପି ସରକାର କୌଣସି ପ୍ରକାର ଆକ୍ସନ୍ ନେଉନି? ଏଇଟା ତ ପଚାରୁଛି, ମୁଁ ତ ବାରମ୍ବାର ପଚାରୁଛି, କାହିଁକି ଏବେ ଯାଏଁ ଆକ୍ସନ୍ ନିଆଇନି? ଗୋଟେ ପରେ ଗୋଟେ ଆତ୍ମହତ୍ୟା ଘଟୁଛି। ଆତ୍ମହତ୍ୟା ସତ, ପୁଲିସ ଯାଉଛି, ବଡି ରିକଭରି କରୁଛି, ଡେଡ୍ ବଡି ପଠାଉଛି, ଏମ୍ସରେ ଡେଡ୍ ବଡି ରହୁଛି, ତାର ପୋଷ୍ଟମର୍ଟମ ସରିଲା ଯାଏ। ଏତେ ସବୁ ଗୋଟେ ଛାତ୍ରୀର ହେଲା ପରେ ଛାତ୍ରୀର କର୍ତ୍ତୃପକ୍ଷ ହିସାବରେ, କିଟ୍ସର କର୍ତ୍ତୃପକ୍ଷ, କିଟ୍ସର କ୍ୟାମ୍ପସ୍ କୌଣସି ପ୍ରକାର ଆକାଉଣ୍ଟବିଲିଟି ନାହିଁ, ରେସ୍ପନ୍ସିବିଲିଟି ନାହିଁ। ଏଇଟା ତ ଜାଣିବା ଦରକାର, ସାଧାରଣ ଗୋଟେ କମନ୍ ସେନ୍ସ। ଏଠି ଅଚ୍ୟୁତ ସାମନ୍ତ ଯେତେବେଳେ ମୁଁ କହୁଛି, ଯେତେବେଳେ ଆପଣ ଫେଲିସିଟିଂ ହେଉଛନ୍ତି, ଆୱାର୍ଡ଼ ନେଉଛନ୍ତି, ସେତେବେଳେ କହୁଛନ୍ତି ମୋ କଲେଜ ବହୁତ ବଢ଼ିଆ, ଆପଣ ବହୁତ ବଢ଼ିଆ ପିଆର୍ କମ୍ପାନୀ କରିଛନ୍ତି, ପିଆର୍ କମ୍ପାନୀ ପୁରା ଚାରିଆଡ଼େ ଭାରତବର୍ଷରେ ଖୋଲି ଦେଇଛନ୍ତି। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ମୋ କଲେଜର ଭିତ୍ତିଭୂମି ବହୁତ ବଢ଼ିଆ, ସେଠି ପିଲାମାନେ ଆସିଲେ ବହୁତ ବଢ଼ିଆ ସବୁ ପ୍ରକାର ସପୋର୍ଟ ପାଇବେ, ସେତେବେଳେ ଭିତ୍ତିଭୂମିକି ଆସିଲା ଗୋଟେ ଛାତ୍ରୀ ଯେତେବେଳେ ଆତ୍ମହତ୍ୟା କରୁଛି, ସେତେବେଳେ ଆପଣ ପଚାରିବା ଦରକାର ଯେ ମୋ ଭିତ୍ତିଭୂମି ସୁଦୃଢ଼ ଅଛି କିମ୍ବା ଦୁର୍ବଳ ଅଛି। କିଛି ନା କିଛି ଅନୁଷ୍ଠାନ ଭିତରେ ଏମିତି କାର୍ଯ୍ୟ ଚାଲିଛି, ଇଲିଗାଲ କାମ ଚାଲିଛି, ଯାହାଦ୍ୱାରା ସେଠି ଗୋଟେ ସାଧାରଣ ଭଲ ଛାତ୍ରୀ ଗଲେ ସେ ପରିବେଶ ତ ଖାପ ଖୁଆଇ ଚଳିପାରୁନି, ଆଉ ସେଇ ଭିତରେ ତାକୁ ଏମିତି ମାନସିକ ନିର୍ଯାତନା ଦିଆହେଉଛି ଯେଉଁଟାକି ଇନଭିଜିବୁଲ୍, ଆଉ ସେ ମାନସିକ ନିର୍ଯାତନା ସହି ନପାରି ସେ ଆତ୍ମହତ୍ୟା କରୁଛି। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଆତ୍ମହତ୍ୟା, ମାନସିକ ନିର୍ଯାତନା ଯିଏ ଦେଉଥିବ, କାରଣ ଆତ୍ମହତ୍ୟା ଜଣେ କଲାବେଳକୁ ଗୋଟେ ଡିପ୍ରେସନ୍, ତାକୁ ସେତିକି ଷ୍ଟ୍ରେସଫୁଲ୍ ଲାଇଫ୍, ତାକୁ ହାରାସମେଣ୍ଟ, ତାକୁ ମାନେ ମିସବିହେଭ୍ ଏସବୁ କରାହେଇଥାଏ। ସିଏ ସେଇ ଭିତରେ କ'ଣ କରେ? କାରଣ ଏଇଟା ଗୋଟେ କଲେଜ ଅନୁଷ୍ଠାନ ଭିତରେ ଘଟିଛି। ତେଣୁକରି ଯଦି ଅନୁଷ୍ଠାନ ଭିତରେ ଘଟିଛି, କେମିତି ଅଚ୍ୟୁତ ସାମନ୍ତ ଉତ୍ତର ଦେବେନି? ଆକାଉଣ୍ଟବିଲିଟି କେମିତି ଦେବେନି? ଯେତେବେଳେ ଆପଣ ଟଙ୍କା ରଖିଲା ବେଳକୁ ଆପଣ ଜାଣିଛନ୍ତି 17 ଲକ୍ଷ, 20 ଲକ୍ଷ, 25 ଲକ୍ଷ, 50 ଲକ୍ଷ ଯେତେବେଳେ ଟଙ୍କା ରଖୁଛନ୍ତି, ଗୋଟେ ପିଲାର ଭବିଷ୍ୟତ ତିଆରି କରିବା, ପିଲା ସେଠି ମରିଯାଉଛି, ଆପଣ ଉତ୍ତରଦାୟୀ ହେବେନି? ଏଠି ଉତ୍ତରଦାୟୀ ବିଜେପି ସରକାର ହେବନି? କାହିଁକି ବିଜେପି ସରକାର ଏବେ ଯାଏଁ କୌଣସି ପ୍ରକାର, ଗୋଟେ ଛାତ୍ରୀ ମରିଗଲା ପରେ ପୁଣି 2 ମାସ ଭିତରେ ଆଉ ଗୋଟେ ଛାତ୍ରୀ, ମଝିରେ ଗୋଟେ ଛାତ୍ର ମରିଗଲା, ସେଟା ଜଣାପଡ଼ୁନି, ଅନେକ ଗୁଡ଼ିଏ ଘଟଣା ଲୁଚି ଯାଉଛି। ଏଇଟା ଦେଖନ୍ତୁ, କାଲି ଆପଣଙ୍କର ଆଜି ଏ ଛାତ୍ର ମଲା, କାଲି ଆମର ଓଡ଼ିଶାରେ ଯେତେବେଳେ ମରିବେ, ସେତେବେଳେ ଦେଖିବେ ଓଡ଼ିଶାରେ ଲୋକମାନେ ଜାଣିବା ଦରକାର ଅଛି କି ଆମ ଭିତରେ ଆୱାରନେସ୍ ରହିବା ଦରକାର ଅଛି। ମୁଁ ଯେତେବେଳେ ଗୋଟେ କଲେଜକୁ ଯାଏ, ମୁଁ ଦେଖେ ମୋର କମ୍ୟୁନିକେସନ୍, ମୁଁ ଫିସ୍ ଦେବି 20 ଲକ୍ଷ, କିନ୍ତୁ ମୁଁ ସମସ୍ତଙ୍କ ମୋର କମ୍ୟୁନିକେସନ୍ କରିବି। ଆପଣ ଯାଆନ୍ତୁ କିଟ୍ସରେ, ସବୁ ପୁରା ଭେରି ଏରୋଗେଣ୍ଟ।
They are very very, ମାନେ ଆପଣଙ୍କ ସହିତ ଠିକ୍ରେ କମ୍ୟୁନିକେସନ୍ କରିବେନି। ଆପଣ ଯେଉଁଠି କମ୍ୟୁନିକେସନ୍ ପିଲା ପାଇଁ କରିପାରୁନାହାନ୍ତି, ସେଠି କେମିତି ଭାବୁଛନ୍ତି ଆପଣଙ୍କ ପିଲା ସୁରକ୍ଷିତ ଅଛି? କିଟ୍ସ କଲେଜରେ ସୁରକ୍ଷିତ ବୋଲି ଆପଣ କେମିତି ଭାବି ପାରୁଛନ୍ତି? ଗୋଟିଏ ପରେ ଗୋଟିଏ ଅଭିଭାବକ ହିସାବରେ ଚିନ୍ତା କରିବା ଦରକାର ଅଛି। କିଛି ନା କିଛି ଅଭିଭାବକମାନେ ଡିମାଣ୍ଡ କରିବାର ଅଛି କି ଆମର କିଟ୍ସରେ କିଛି ନା କିଛି ଗୋଟେ ଚାଲିଛି, ଇଲିଗାଲ ଚାଲିଛି, କିଛି ନା କିଛି ପରିବେଶ ଭିତରେ ଗୋଟେ ଚାଲିଛି, ଯେଉଁଟାକି ବାହାରକୁ ଆସିବା ଦରକାର ଅଛି। କାରଣ ଅନେକ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷିତ ଜୀବନ ପାଇଁ, ଭବିଷ୍ୟତ ପାଇଁ ଆମକୁ ଯଦି ସତରେ ଆମେ ଭାବୁଛୁ କିଟ୍ସ ଆମ ଓଡ଼ିଶାର ନାଁ ରଖୁ, ଓଡ଼ିଶାରେ ଗୋଟେ ପ୍ରତିଷ୍ଠାତା, ଗୋଟେ ଶିକ୍ଷା ବ୍ୟବସ୍ଥା ଭାରତବର୍ଷରେ ନାଁ କରିଛି, ଆମେ ସମସ୍ତେ ସହଯୋଗ କରିବା। କିନ୍ତୁ ସେଠି ଅସୁରକ୍ଷିତ ବାତାବରଣରେ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିକି ଯଦି ଓଡ଼ିଶାକୁ ବଦନାମ କରିବେ, ମୁଁ ଭାବୁଛି ଏହାର ତଦନ୍ତ ହେବା ଦରକାର ଅଛି। ଆଉ ଓଡ଼ିଶା ସରକାର କାର୍ଯ୍ୟାନୁଷ୍ଠାନ ନେଇକି ଏ ଶିକ୍ଷାର ମାନ, ମହତ, ଇଜ୍ଜତ ବଞ୍ଚେଇବା ଦରକାର ଅଛି, ସମ୍ମାନ ବଞ୍ଚେଇବା ଦରକାର ଅଛି। ନହେଲେ ଅନେକ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିବେ, କାଲି ଓଡ଼ିଶା ବଦନାମ ହେବ। ଆଉ ଆମେ ଅଚ୍ୟୁତ ସାମନ୍ତ ଭଳିଆ ଲୋକକୁ ଗୋଟେ ଭଲ ଲୋକ ବୋଲିକି ମୁଖା ପିନ୍ଧିକିନା ସେ ଯେଉଁ ପ୍ରକାର ସାମାଜିକ ସେବୀ ବୋଲି ନିଜକୁ କହୁଛନ୍ତି, ପଚାରିଲି ନା ଗୋଟିଏ କଥା, ମହାତ୍ମା ଗାନ୍ଧୀ, ଉତ୍କଳମଣି ଆମର ଗୋପବନ୍ଧୁ ଦାସ, ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ଏମାନେ କେହି ବାଉଁଶର ଧରି ବୁଲୁନଥିଲେ, ସେ ମଧ୍ୟ ଲୋକସେବା କରୁଥିଲେ। ତେଣୁ ଯିଏ ବାଉଁଶର ଧରି ବୁଲେ ସେ ଲୋକକୁ ଜାଣିବା ଦରକାର ଅଛି। ଶିକ୍ଷାନୁଷ୍ଠାନ ନାଁରେ ବେପାର କରୁଛନ୍ତି, ଏ ବେପାର ବନ୍ଦ ହେବା ଦରକାର ଅଛି। ଅନେକ ଦେଶ ବିଦେଶରୁ ଟଙ୍କା ଡୋନେଟ୍ ଆସୁଛି, ଅନେକ ଗୁଡ଼ିଏ ସ୍ପନ୍ସର ଆସୁଛି କଲେଜରେ, ବଡ଼ ବଡ଼ ଧନୀ ଫ୍ୟାମିଲି ମାନେ ଡୋନେଟ୍ କରୁଛନ୍ତି କଲେଜକୁ। ଏତେ ଏତେ ଟଙ୍କାର ଆପଣ ହିସାବ ନାହିଁ। କ'ଣ ନା ଆମେ ପିଲାମାନଙ୍କୁ ଶିକ୍ଷା ନାଁରେ ଗୋଟେ ବ୍ୟବସାୟ ଆରମ୍ଭ କରୁଛନ୍ତି, ବହୁତ ବଡ଼ ବ୍ୟବସାୟ। ଆପଣ ଯଦି କହିବେ ମୋତେ ଏ ଜାଗା ଦରକାର, ସେ ଆପଣଙ୍କ ପିଲାକୁ ଚାକିରି ଦେଇଦେବେ। ମାନେ ସମସ୍ତଙ୍କୁ ଆଇଏସ୍ର ମାନେ ସ୍ୱାମୀମାନଙ୍କର ସ୍ତ୍ରୀମାନେ ମଧ୍ୟ ତାଙ୍କ ପାଖେ କାମ କରୁଛନ୍ତି। ମାନେ ଭାବନ୍ତୁ, ତାଙ୍କ ପାଇଁ ଏମ୍ପ୍ଲୟି ଅଛନ୍ତି। ତ ଜଣେ ଏମ୍ପ୍ଲୟି ଯେତେବେଳେ ପୁରା ଓଡ଼ିଶାର ଲୋକଙ୍କୁ ସେ ଏମ୍ପ୍ଲୟି କରିସାରିଲାଣି, ତା ଭିତରେ ଆପଣ ଭାବନ୍ତୁ ନ୍ୟାୟ କେଉଁଠୁ ପାଇବେ, କେଉଁଠୁ ଗୋଟେ ସାଧାରଣ ଜନତାର ସ୍ୱର ଶୁଣିବ? ଯେତେବେଳେ ସିଏ ସବୁଠୁ କହୁଛି ମୁଁ ହେଲି ବହୁତ ପାୱାରଫୁଲ୍, ମୋ ପାଇଁ ବହୁତ କ୍ଷମତା ଅଛି, ସାଧାରଣ ଜନତା କ'ଣ ମୁଁ ସମସ୍ତଙ୍କୁ ଚାପି ଦେଇପାରିବି, ମୁଁ ପୋଲିସ ସିଷ୍ଟମକୁ କିଣି ଦେଇପାରିବି, ମୁଁ ଏଫଆଇଆର୍କୁ ଲୁଚେଇ ଦେଇପାରିବି, ମୁଁ ଯେଉଁ ପ୍ରକାର ଭାବରେ ମୁଁ ନ୍ୟାୟକୁ ମଧ୍ୟ ଅନ୍ୟାୟ ବାଟରେ ନେଇକି ସବୁ ପ୍ରକାର ନ୍ୟାୟକୁ ବିକି ଦେଇପାରିବି। ବର୍ତ୍ତମାନ ନ୍ୟାୟକୁ ବିକ୍ରି ଦିଆଗଲାଣି, ନହେଲେ ପୁଲିସ ଡିପାର୍ଟମେଣ୍ଟ ଏମିତି ହାତରେ ହାତ ଧରି ବସିନଥାନ୍ତା। ଆଉ ସବୁଠୁ ଦୁଃଖର କଥା କି ଭାରତୀୟ ଜନତା ପାର୍ଟି ସରକାର ଆସିଥିଲା, ଓଡ଼ିଶା ଲୋକମାନେ ଭାବିଥିଲେ ନ୍ୟାୟ ନିଶ୍ଚୟ ମିଳିବ। ଏବେ ଭାରତୀୟମାନେ, ଓଡ଼ିଶା ଲୋକମାନେ ଭାବିବା ଦରକାର ଅଛି, ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛନ୍ତି, କାହିଁକି ଅଚ୍ୟୁତ ସାମନ୍ତ ନାଁରେ ଅନୁସନ୍ଧାନ ହେଉନି, କାର୍ଯ୍ୟାନୁଷ୍ଠାନ ହେଉନି? ଆତ୍ମହତ୍ୟା ତମ ଆଖି ଆଗରେ ହେଉଛି, କିନ୍ତୁ ଅନ୍ୟାୟକୁ, ଅତ୍ୟାଚାରକୁ ଭାରତୀୟ ଜନତା ପାର୍ଟି ସରକାର କେମିତି ସହୁଛି? ଧନ୍ୟବାଦ।